ମୁଁ ଡକ୍ଟର କାମଦେବ ସେଠୀ, ସହକାରୀ ପ୍ରାଧ୍ୟାପକ, ପଶୁ ପୋଷଣ ବିଭାଗ, ଓଡ଼ିଶା ପଶୁ ଚିକିତ୍ସା ଓ ପଶୁପାଳନ ମହାବିଦ୍ୟାଳୟ ଓୟୁଏଟିର କାର୍ଯ୍ୟରତ। ମୁଁ ଆଜିର ଏହି ସୌଭାଗ୍ୟ ଦିନରେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ମୁଁ ଶ୍ରେଷ୍ଠ ଗବେଷକ ହିସାବରେ ଆଜି ପୁରସ୍କୃତ ହୋଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଏଇ ଯେଉଁ ପ୍ରାଇଜ୍ ପାଇଛି, ସେ ପ୍ରାଇଜ୍ ପାଇବା ଦ୍ୱାରା ଅନ୍ୟ ଆମର ଯେଉଁ ଯୁବ ବୈଜ୍ଞାନିକମାନେ ରହୁଛନ୍ତି, ତାହା ସେମାନଙ୍କୁ ନିଶ୍ଚୟ ଉତ୍ସାହିତ କରିବ। ସେମାନେ ଭଲ ନୂଆ ନୂଆ ଜିନିଷ ଉପରେ ଗବେଷଣା କରିବେ, ଯାହାକି ଆମ ଚାଷୀ କୂଳମାନଙ୍କ ହିତ ପାଇଁ ନିଶ୍ଚୟ ସହାୟକ ହେବ। ଏହି ଯେଉଁ ପ୍ରାଇଜ୍ ମୁଁ ପାଇଛି, ସେ ପ୍ରାଇଜ୍ର ଶ୍ରେୟ ମୁଁ ମୋର କୁଳପତି, ମୋର ସାଙ୍ଗରେ କାର୍ଯ୍ୟ କରୁଥିବା ସହକର୍ମୀ ବୃନ୍ଦ ଏବଂ ତା ସହିତ ମୋର ପରିବାର ବର୍ଗ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆପଣ ଯେଉଁ ପ୍ରାଇଜ୍ ପାଇଛନ୍ତି, କେଉଁ ଡିପାର୍ଟମେଣ୍ଟ?
ମୋର ପଶୁ ପୋଷଣ ବିଭାଗରେ ମୁଁ କାର୍ଯ୍ୟରତ ଏବଂ ଏଇ ବିଭିନ୍ନ ପ୍ରକାର ଖାଦ୍ୟ ପରିଚାଳନା କରି ଆମେ କେମିତି ଆମର ପଶୁପାଳନକୁ ଅଧିକ ଉନ୍ନତ କରିପାରିବା, ସେହି ଦିଗରେ ମୁଁ କାର୍ଯ୍ୟରତ ଅଛି ଏବେ।
ସାର୍, ଆଜି ଆପଣଙ୍କର ରାଜ୍ୟସ୍ତରୀୟ ଆୱାର୍ଡ଼ ଥିଲା। ଆଗରୁ କିଛି ଆପଣଙ୍କର ଦେଶସ୍ତରୀୟ ଆୱାର୍ଡ଼ ପାଇଛନ୍ତି?
ହଁ, ମୁଁ ଆମର ଯେଉଁ Animal Nutrition Society of India ଅଛି, ତା ଦ୍ୱାରା ଯେଉଁ ଶ୍ରେଷ୍ଠ ବୈଜ୍ଞାନିକର ପୁରସ୍କାର ମଧ୍ୟ 2023 ମସିହାରେ ପାଇଛି। ତେଣୁ ଏଇ ଦିଗରେ ମୁଁ ଏଇସବୁ ପ୍ରାଇଜ୍ ପାଇ ଆଗକୁ ଅଧିକ କାର୍ଯ୍ୟରତ କରିବି ବୋଲି ଭାବୁଛି।
ମେସେଜ ଦେବା ପାଇଁ ଚାହୁଁଛନ୍ତି ସବୁ ସାଇଣ୍ଟିଷ୍ଟ ମାନେ, ଯେଉଁ ଯୁବପିଢ଼ି ସାଇଣ୍ଟିଷ୍ଟ?
ଯେଉଁ ଯୁବ ବୈଜ୍ଞାନିକମାନେ ଅଛନ୍ତି, ସେମାନଙ୍କୁ ମୁଁ ଏଇ ସନ୍ଦେଶ ଦେବାକୁ ଚାହୁଁଛି, ସେମାନେ ଯଦି ବିଭିନ୍ନ ଦିଗ, ନୂଆ ଦିଗ ପ୍ରତି କାମ କରିବେ, ତାହେଲେ ସେମାନେ ନିଶ୍ଚୟ ଆଗକୁ ନିଜର ନାମ ଉପାର୍ଜନ କରିପାରିବେ।